ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଆମ ପୁରାଣ ମଧ୍ୟରେ ମଧ୍ୟ ଏ କଥା ଉପସ୍ଥାପନ କରାଯାଇଛି ଯେ ସାତ ଜଣଙ୍କର ଭାରାକୁ ଏ ଧରିତ୍ରୀ ଆଜ୍ଞା ସହ୍ୟ କରିପାରନ୍ତି ନାହିଁ। ତେବେ କେଉଁ ସାତ ଜଣଙ୍କର ଭାରାକୁ ଏ ଧରିତ୍ରୀ ଦେବୀ ସହ୍ୟ କରିପାରନ୍ତି ନାହିଁ? ନିଶ୍ଚିତ ଭାବରେ ଏ ସାତ ଜଣଙ୍କ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି ଆମ ପୁରାଣ ରହସ୍ୟ ମାଧ୍ୟମରେ। ସେ ସାତ ଜଣ ଆଜ୍ଞା କିଏ? ଜଣେ ହେଉଛନ୍ତି ଆଜ୍ଞା ନିନ୍ଦୁକ। ଏମିତି ଆଜ୍ଞା ସଂସାରରେ କିଛି ଲୋକ ଅଛନ୍ତି, ପରକୁ ନିନ୍ଦା କରିବାରେ ସେମାନେ ଭାରି ଅଭ୍ୟସ୍ତ। ସଦାବେଳେ ଅନ୍ୟର ହିତ ସେମାନେ ଚିନ୍ତା କରନ୍ତି ନାହିଁ, ସଦାବେଳେ ଅନ୍ୟ ଜଣଙ୍କର ଦୋଷ ଗୁଣ ଗାଉଥାନ୍ତି, ତାଙ୍କୁ ନିନ୍ଦା କରୁଥାନ୍ତି। ଏ ନିନ୍ଦୁକ ଲୋକର ଭାରାକୁ ଏ ପୃଥ୍ୱୀ ଆଜ୍ଞା ସହି କରିପାରନ୍ତି ନାହିଁ। ଏ ପ୍ରଥମରେ ହେଲେ ନିନ୍ଦୁକ। ଦ୍ୱିତୀୟରେ ହେଉଛନ୍ତି ବିଶ୍ୱାସଘାତକ। ଯେଉଁମାନେ ନର ବିଶ୍ୱାସଘାତକ ନର ଅଛନ୍ତି, ଏମାନେ ଏବେ ଏତେ ମୂଢ଼, ସେମାନଙ୍କର ଭାରାକୁ ମଧ୍ୟ ଏ ପୃଥ୍ୱୀ ଦେବୀ ସହ୍ୟ କରିପାରନ୍ତି ନାହିଁ। ଦ୍ୱିତୀୟରେ ସେମାନେ ହେଉଛନ୍ତି ବିଶ୍ୱାସଘାତକ। ଖାଲି ଏତିକି ନୁହେଁ ଆଜ୍ଞା, ବ୍ରାହ୍ମଣ ଯଦି ଆପଣଙ୍କ ଗୃହକୁ ଆସିଥିବେ, ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ପ୍ରତ୍ୟକ୍ଷ ଦେବତା। ବ୍ରାହ୍ମଣ କଲେ ଅପରାଧ ବେଗି ପୂଜିବ ତାଙ୍କ ପାଦ। ଏ ବ୍ରାହ୍ମଣଙ୍କର ଭାରାକୁ ମଧ୍ୟ ପୃଥ୍ୱୀ ସହ୍ୟ କରିପାରନ୍ତି ନାହିଁ। ଆପଣ କହିବେ, ଇଏ ବ୍ରାହ୍ମଣଙ୍କର ଭାରାକୁ କେମିତି ସହ୍ୟ କରିପାରନ୍ତି ନାହିଁ? ନା, ଆପଣଙ୍କ ଗୃହକୁ ଯଦି ବ୍ରାହ୍ମଣ ଗୋସାଇଁ ଆସିଲେ, ସେ ଯଦି ଆଜ୍ଞା ଭୂମିରେ ବସି ପଡ଼ନ୍ତି ବା ଆପଣ ତାଙ୍କୁ ଯଦି ଆସନ ନ ଦିଅନ୍ତି, ତେବେ ଆଜ୍ଞା ତାଙ୍କ ଭାରାକୁ ଏ ପୃଥ୍ୱୀ କେବେ ସହ୍ୟ କରିପାରନ୍ତି ନାହିଁ। ଆଉ ଜଣେ ହେଲେ ଆଜ୍ଞା କାମିନୀ କୁଚ ଯୁଗଳ। ମା ମାନେ ଇଏ କଥା ଜାଣିବା କଥା, କୌଣସି ପ୍ରକାର ଆଜ୍ଞା ମୁଖ ମାଡ଼ି ମା ମାନେ ଶୟନ କରିବା ଉଚିତ ନୁହଁ। ଆମ ଶାସ୍ତ୍ର ନିଦର୍ଶନ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି, କାମିନୀଙ୍କର ନାରୀଙ୍କର କୁଚ ଯୁଗଳର ଭାରା ଇଏ ପୃଥ୍ୱୀ ଦେବୀ ସହ୍ୟ କରିପାରନ୍ତି ନାହିଁ। ତେଣୁ ଭୂମିରେ କୌଣସି ସମୟରେ ମଧ୍ୟ ମୁହଁ ମାଡ଼ି ମା ମାନେ ଶୟନ କରିବା ଉଚିତ ନୁହଁ। ଯେମିତି କୁଚ ଯୁଗଳ ଭୂମିକୁ ସ୍ପର୍ଶ କରିବ, ଏ ଭାରାକୁ ପୃଥ୍ୱୀ ଦେବୀ କେବେ ସହ୍ୟ କରିପାରନ୍ତି ନାହିଁ। ଆଉ ଆଜ୍ଞା ଶଙ୍ଖ, ଯେଉଁ ଶଙ୍ଖ ଦେବ ପୂଜାରେ ଆଜ୍ଞା ବାଜୁଛି ଶଙ୍ଖ, ମହାଭାରତ ସଂଗ୍ରାମରେ ବାଜିଥିଲା ଆଜ୍ଞା ଶଙ୍ଖ। ଠାକୁର ଭଗବାନ କୃଷ୍ଣ ତାଙ୍କ ହସ୍ତରେ ଧାରଣ କରିଥିଲେ ଶଙ୍ଖ, ପାଣ୍ଡବମାନେ ତାଙ୍କ ହସ୍ତରେ ମଧ୍ୟ ଯିଏ ଯାହାର ଶଙ୍ଖକୁ ଧାରଣ କରିଥିଲେ। ଏ ଶଙ୍ଖକୁ କୌଣସି ସମୟରେ ଆପଣ ଭୂମିରେ ଆଜ୍ଞା ରଖିବେନି। ଗୋଟା ପାତ୍ର ଉପରେ ହଉ ବା ଗୋଟେ ଆସନ ଉପରେ ହଉ ବା ଗୋଟେ କାଷ୍ଠ ଉପରେ ହଉ, ଯେକୌଣସି ପ୍ରକାର ଆଜ୍ଞା ପୃଥ୍ୱୀକୁ ସେ ଯେମିତି ସ୍ପର୍ଶ କରିବେ ନା। ତେଣୁ ଏ ଶଙ୍ଖର ଭାରାକୁ ମଧ୍ୟ ପୃଥ୍ୱୀ ଦେବୀ ସହ୍ୟ କରିପାରନ୍ତି ନାହିଁ। ଦୀପ, ଆପଣ ଦୀପଜ୍ୟୋତି ଯେଉଁ ଦୀପକୁ ପ୍ରଜ୍ୱଳନ କରୁଛନ୍ତି, ତୁଳସୀ ଦେବୀଙ୍କ ନିକଟରେ ଦୀପ ପ୍ରଦାନ କରୁଛନ୍ତି, ସନ୍ଧ୍ୟା ଦୀପ ପ୍ରଦାନ କରାଯାଉଛି ଠାକୁରଙ୍କ ନିକଟରେ, ଏ ଦୀପକୁ କୌଣସି ସମୟରେ ଭୂମିରେ ଆପଣ ବସେଇବେ ନା, ତା ତଳେ ଗୋଟାଏ ଆଶ୍ରୟ ଆପଣ ଦେଇଥିବେ। କୁଟାଖିଏ ହେଲେ ମଧ୍ୟ, ଝୋଟଟେ ହେଲେ ମଧ୍ୟ, ଗୋଟେ ଆସନଟେ ହେଲେ ମଧ୍ୟ ଇଏ ଦୀପ ତଳେ ନିଶ୍ଚିତ ଭାବରେ ଆପଣ ରଖିବେ। ଇଏ କଥାରୁ କେବେ ଓହରିବେ ନା, ଏଥିରେ କେବେ ଭୁଲ କରିବେ ନା। ତେଣୁ ଏ ସାଧାରଣ ଦୀପ ଭାରକୁ ମଧ୍ୟ ଇଏ ପୃଥ୍ୱୀ ଦେବୀ ସହ୍ୟ କରିପାରନ୍ତି ନାହିଁ। ଆଉ ଗୋଟିଏ ହେଲା ଆଜ୍ଞା ପୁସ୍ତକ, ଧର୍ମ ପୁସ୍ତକ ହେଉ, ଇଏ ପୁସ୍ତକ ଯେତେ ଶାସ୍ତ୍ର ଯେତେ ପୁରାଣ, ତାକୁ ମଧ୍ୟ ଭୂମିରେ ଆପଣ କୋଉଦିନ ରଖିବେ ନା। ସେ ପୃଥ୍ୱୀ ଦେବୀ ଇଏ ଶାସ୍ତ୍ରର ଭାରାକୁ ମଧ୍ୟ, ପୁସ୍ତକର ଭାରାକୁ ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ତେଣୁ ଇଏ ଯେଉଁ ସାତ ଜଣଙ୍କ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, ଇଏ ସାତ ଜଣଙ୍କର ଭାରାକୁ ଇଏ ପୃଥ୍ୱୀ ଦେବୀ କୌଣସି ପ୍ରକାର ସହ୍ୟ କରିପାରନ୍ତି ନାହିଁ। ପ୍ରଥମରେ ହେଲେ ନିନ୍ଦୁକ, ଯିଏ ପରର ନିନ୍ଦା ସଦାବେଳେ କରନ୍ତି, ବିଶ୍ୱାସଘାତକ, ବ୍ରାହ୍ମଣ ଏବଂ କାମିନୀ କୁଚ ଯୁଗଳ, ଶଙ୍ଖ, ଦୀପ, ପୁସ୍ତକ, ଏମାନଙ୍କର ଭାରାକୁ ଇଏ ପୃଥ୍ୱୀ ଦେବୀ ସହ୍ୟ କରିପାରନ୍ତି ନାହିଁ। ସେଇଥିପାଇଁ ପ୍ରମାଣ ଦିଆଯାଇଛି, ବ୍ରାହ୍ମଣସ୍ୟ ଗୋଦରଗତ କାମିନ୍ୟା କୁଚଯୁଗଳ ଶଙ୍ଖ ଦୀପଂ ପୁସ୍ତକଂ ଚ ପୃଥ୍ୱୀଭାର ନ ସୟତି। ତେଣୁ ଏ ସ୍ୱଳ୍ପ ସମୟର କଥାବସ୍ତୁ କେଉଁ ସାତ ଜଣଙ୍କର ଭାରାକୁ ଇଏ ପୃଥିବୀ ସହ୍ୟ କରିପାରନ୍ତି ନାହିଁ, ସେ ସାତ ଜଣଙ୍କର କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ଯଦି ଆପଣଙ୍କ ମନକୁ ଏ କଥାଟି ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆଉ ଗୋଟିଏ ନୂତନ କଥା ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ସମର୍ଥ ହେବି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।